ଆରମ୍ଭ ହୋଇଛି ପୁଣ୍ୟର ମାସ କାର୍ତ୍ତିକ। କଟକଣା ସତ୍ତ୍ୱେ ହବିଷ୍ୟାଳିଙ୍କ ଭିଡ଼ରେ ଚଳଚଞ୍ଚଳ ହୋଇଉଠିଛି ଶ୍ରୀକ୍ଷେତ୍ର ପୁରୀ। ମହୋଦଧି ଓ ତୀର୍ଥ ପୁଷ୍କରିଣୀରେ ବାଲୁକା ପୂଜାର୍ଚ୍ଚନା କରି ଆରମ୍ଭ କଲେ ମହାକାର୍ତ୍ତିକ ବ୍ରତ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ସେପଟେ ଶ୍ରୀମନ୍ଦିରରେ ସେବାୟତଙ୍କ ପାଇଁ ସ୍ୱତନ୍ତ୍ର ଡ୍ରେସ୍ କୋଡ୍। ପାରମ୍ପରିକ ବେଶ ପୋଷାକ ପରିଧାନ କରି ଗର୍ଭଗୃହକୁ ପ୍ରବେଶ କରିଛନ୍ତି ସେବାୟତ।
ଆରମ୍ଭ ହୋଇଛି ପୁଣ୍ୟର ମାସ କାର୍ତ୍ତିକ। ହୁଳହୁଳରେ ଫାଟି ପଡୁଛି ଶ୍ରୀକ୍ଷେତ୍ର। ପ୍ରଶାସନିକ କଟକଣା ସତ୍ତ୍ୱେ ଭିଡ଼ ଜମାଇଛନ୍ତି ହଜାର ହଜାର ହବିଷ୍ୟାଳି। ଏକାଦଶୀ ତିଥିରୁ ଶ୍ରୀମନ୍ଦିରରେ କାର୍ତ୍ତିକ ନୀତି ଆରମ୍ଭ ହୋଇଥିବା ବେଳେ ପହିଲି କାର୍ତ୍ତିକରୁ ବ୍ରତଧାରୀମାନେ ଆରମ୍ଭ କରିଛନ୍ତି ବ୍ରତ। ଚଳିତ ବର୍ଷ ହବିଷ୍ୟାଳିଙ୍କ ଉପରେ କଟକଣା ଥିଲେ ମଧ୍ୟ ପରମ୍ପରାରେ ବାଧା ସୃଷ୍ଟି କରିପାରି ନାହିଁ। ସକାଳୁ ମହୋଦଧି, ତୀର୍ଥ ପୁଷ୍କରିଣୀଗୁଡ଼ିକରେ ବାଲୁକା ପୂଜାର୍ଚ୍ଚନା କରିବା ସହ ସଂକଳ୍ପ କରି ଆରମ୍ଭ କରିଛନ୍ତି ମହାକାର୍ତ୍ତିକ ବ୍ରତ। ଏକ ମାସ ଧରି ବ୍ରତଧାରୀମାନେ ରାଇ ଦାମୋଦରଙ୍କ ଉପାସନା କରି ଜଗନ୍ନାଥଙ୍କ ଶରଣରେ ରହିବେ। ମହାପ୍ରଭୁଙ୍କ ରାଇ ଦାମୋଦର ବେଶ ଦର୍ଶନ ସହ ଦୈନିକ ମହାପ୍ରସାଦ ଖାଇ ହବିଷ ବ୍ରତ ପାଳିବେ। ପ୍ରଶାସନ ପକ୍ଷରୁ ଦର୍ଶନ ବ୍ୟବସ୍ଥାରେ କୋହଳ କରାଯାଇଛି। ସ୍ୱତନ୍ତ୍ର ଧାଡ଼ି ବ୍ୟବସ୍ଥା ସହିତ ଶୃଙ୍ଖଳିତ ଭାବେ ମହାପ୍ରସାଦ ପାଇବାକୁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା।
ଜଗନ୍ନାଥ ମନ୍ଦିର ସଂକଳ୍ପ କଲୁ, ମାସ ଯାକ ରହୁ, ଜଗନ୍ନାଥ ଭୋଗ ଖାଇବୁ। ଆଉ ଦେଖିବାକୁ ଆଇଛୁ, ଭଗବାନ ଦର୍ଶନ ମିଳିଲା, ପାପରୁ ମୁକ୍ତି ହେବା ପାଇଁ ଆଇଛୁ। ଆଉ କଟକଣା ହେଇଯାଉଛି, ଗହଳି ନାହିଁ, ମନ ଟିକେ ଉଣା ହେଉଛି। ସେଥିପାଇଁ ମା ଭଉଣୀ ପାଞ୍ଚ ଜଣ ହେଇ କରିଥାଉ, ଜଣେ କରୁଛୁ, ହେଲେ ମଧ୍ୟ ଆମ ଭଗବାନ ଖୁସି କରୁଛନ୍ତି।